ପିଲାମାନେ, ଆମର ଏଇ ଅଷ୍ଟମର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଣୁଜୀବ, ଆମର ଯେଉଁ ସେକେଣ୍ଡ ଚାପ୍ଟର ଅଛି, ଅଣୁଜୀବ ଚାପ୍ଟରକୁ ଆମେ ପଢ଼ିବା। ତ ପ୍ରଥମେ ଆମେ ସମସ୍ତେ ଜାଣିଥିବା, ଏଇ ଯେଉଁ ଅଣୁଜୀବ, ଏହାର ନାମକରଣ କାହିଁକି ଏମିତି ହେଇଛି। ଅଣୁଜୀବ ମାନେ ଯେଉଁ ଜୀବ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ କେବଳ ଦେଖିପାରିବା, ଖାଲି ଆଖିରେ ଦେଖାଯିବ ନାହିଁ, ସିଏ ହେଉଛି ଅଣୁଜୀବ। ତେଣୁ ଆମେ କହିବା ଆମ ହାତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ଆମେ ଶୁଣିଛେ ଯେ ଖାଇବା ପୂର୍ବରୁ ହାତ ଧୋଇ ଖାଅ। କାହିଁକି ଆମକୁ କୁହାଯାଉଛି ହାତ ଧୋଇ ଖାଅ? କାରଣ ଆମ ହାତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ଆମକୁ ଖାଲି ହାତରେ, ଖାଲି ଆଖିରେ ଦେଖାଯାଉନାହାନ୍ତି, କିନ୍ତୁ ଅସଂଖ୍ୟ ଅଣୁଜୀବ ହାତରେ ଅଛନ୍ତି। ତେଣୁ ଖାଇବା ପୂର୍ବରୁ ଆମେ ଭଲ ଭାବରେ ଧୋଇ ହେବା। ବର୍ତ୍ତମାନ ଯେଉଁ ଅଣୁଜୀବ, ଗୋଟେ ଅଣୁଜୀବ ଯେମିତିକି ଆମେ ପୃଥିବୀରେ ଚହଳ ସୃଷ୍ଟି କରିଛି, ସେ ମଧ୍ୟ ଗୋଟେ ପ୍ରକାର ଅଣୁଜୀବ। ତା ବିଷୟରେ ଆମେ ଟିକେ କହିବା। ତ ତେବେ ଅଣୁଜୀବକୁ ଯିବା ପୂର୍ବରୁ ଆମେ ଆଗ ଜାଣି ରଖିବା, ଏଇ ଯେଉଁ ଅଣୁଜୀବ ଏତେ ଛୋଟ, ଯାହାକି ଖାଲି ଆଖିରେ ଦେଖାଗଲା ନାହିଁ, ତାକୁ ଆମେ କେଉଁଠି ପାଇବା, ସେ କେଉଁଠି ଅଛି ନା ପ୍ରାୟତଃ ସବୁ ସ୍ଥାନରେ ଏ ଅଣୁଜୀବ ମାନେ ଅଛନ୍ତି। ଆମର ସମୁଦ୍ରର ଲୁଣି ଜଳରେ ଅଛି, ଆମର ମେରୁ ଅଞ୍ଚଳରେ ଅଛନ୍ତି, ମରୁଭୂମିରେ ଅଛନ୍ତି, ଉଷ୍ଣ ପ୍ରସ୍ରବଣରେ ଅଛନ୍ତି, ବାୟୁରେ ଅଛନ୍ତି, ବୃକ୍ଷଲତା ସବୁଆଡ଼େ, ଆମ ଶରୀରରେ ଅଛନ୍ତି, ସବୁଆଡ଼େ ଅଣୁଜୀବ ଭର୍ତ୍ତି ଅଛନ୍ତି। ତେବେ ଏଇ ଅଣୁଜୀବର ଆକାର କେତେ ବଡ଼ ନା ଏ ଅଣୁଜୀବ ହେଉଛି ଅତି କ୍ଷୁଦ୍ର, ଯେଉଁଟାକି ଆମର ମାନେ ମିଟର, ସେଣ୍ଟିମିଟର ଏଇ ଏକକରେ ମପାଯାଇ ପାରିବ ନାହିଁ। ସେଥିପାଇଁ ତାକୁ ମାଇକ୍ରୋମିଟର ବା ମିଲି ମାଇକ୍ରୋମିଟର ଇତ୍ୟାଦିରେ ରଖାଯାଇଥାଏ। ତୁମମାନଙ୍କୁ ଦେଖାଉଛି, ଆମର ମାଇକ୍ରନ୍ ଏକକରେ ମପାଯାଏ ଅଣୁଜୀବ। ଯେମିତିକି 1 ମାଇକ୍ରନ୍ ହେଉଛି 1000 ମିଲି ମାଇକ୍ରନ୍, ଆଉ 1 ମିଲି ମାଇକ୍ରନ୍ ଯଦି ଆମେ ବାହାର କରିବା, 1/1000 ମାଇକ୍ରନ୍। ଠିକ୍ ସେମିତି ଆଉ ଗୋଟେ ଏକକ ହେଉଛି ମାଇକ୍ରୋମିଟର। 1 ମିଟର ହେଉଛି 10 to the power 6 micrometer। ଆକୁ 1 ମାଇକ୍ରୋମିଟର କଲେ 1/10 to power 6 meter। ତେଣୁ ଏଇ ଯେଉଁ ମାଇକ୍ରନ୍ ଆଉ ଏଇ ଯେଉଁ ମାଇକ୍ରୋମିଟର, ଏଇ ମାଇକ୍ରନ୍ ଆଉ ମାଇକ୍ରୋମିଟର ଏକକରେ ଆମର ଅଣୁଜୀବର ଆକାର ମପାଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିବା ଏଇ ଅଣୁଜୀବ କେତେ ପ୍ରକାରର। ସାଧାରଣତଃ ଅଣୁଜୀବକୁ ଆମେ ମୁଖ୍ୟ ଚାରି ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ବୀଜାଣୁ, ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଆଉ ଗୋଟେ ହେଉଛି କବକ ବା ଫଞ୍ଜି, ଆଉ ଗୋଟେ ହେଉଛି ଶୈବାଳ ବା ଆଲଜି। ତ ଏଇ ଚାରୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି ଅଣୁଜୀବକୁ। ତା ସହିତ ଆଉ ଗୋଟିଏ ଅଣୁଜୀବ ଅଛି, ସେ ହେଉଛି ଭୂତାଣୁ। ତାକୁ ଆ ଭିତରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, କାରଣ ଭୂତାଣୁ ଏକ ଅଣୁଜୀବ ଯାହାକି କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଅର୍ଥାତ୍ ଏହା କୋଷ ବାହାରେ, ମାନେ ଆମ ଶରୀର ବା ଉଦ୍ଭିଦ ଶରୀର ବାହାରେ ଏହା ଜଡ଼ ଅବସ୍ଥାରେ ଥାଏ, ଏହାର ଜୀବନ ନଥାଏ। ଯେତେବେଳେ ସେ ଆମ କୋଷ ଭିତରକୁ ପ୍ରବେଶ କରେ, ସେତେବେଳେ ଯାଇକରି ଆମ ଶରୀର ଭିତରେ ସେ ଆକ୍ଟିଭ ହେଇଯାଏ ଏବଂ ତାର ବଂଶ ବିସ୍ତାର କରିଥାଏ। ଯେମିତିକି ଆମେ ଏବେ ଯେଉଁ ଗତି କରୁଛେ କରୋନା ମହାମାରୀ, ସିଏ ବି ଗୋଟେ ଭୂତାଣୁ। ସେଇ ଯେଉଁ କୋଭିଡ-19 ଯେଉଁ ଭୂତାଣୁ, ସେ ଭୂତାଣୁ ଏତେ ମାରାତ୍ମକ ଯିଏକି ଶରୀର ସବୁଆଡ଼େ ଆମର ବାହାରେ ଅଛି। ଆମେ ଯେଉଁଠି ଯିବା ମାସ୍କ କାହିଁ ପିନ୍ଧୁଛେ ନା କାରଣ ଆମ ଶରୀର ଭିତରୁ ସେ ଯଦି ପ୍ରବେଶ କଲା, ଆମ ଶରୀରରେ ବଂଶ ବିସ୍ତାର କରିବ। ତେଣୁ ଆମେ ଭୂତାଣୁ ଅଣୁଜୀବ କେତେ ମାରାତ୍ମକ ଏଥିରୁ ଆମେ ଜାଣିପାରୁଥିବା। ତେବେ ଏଇ ଯେଉଁ ଅଣୁଜୀବର ଆକାର ବହୁତ କ୍ଷୁଦ୍ର, ଆମେ ୟାକୁ ସବୁ ସ୍ଥାନରେ ପ୍ରାୟ ଦେଖିବାକୁ ପାଇବା। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ଚାରି ପ୍ରକାର ଅଣୁଜୀବ ଆମର କ'ଣ ଉପକାର ବା ଅପକାର କରୁଛନ୍ତି। ପ୍ରଥମେ ଆମେ ଉପକାର ବିଷୟରେ ଜାଣିବା। ଏଇ ଯେଉଁ ଉପକାର ଭିତରେ ଏଇ ଅଣୁଜୀବମାନେ ଆମକୁ ବହୁତ ସାହାଯ୍ୟ କରନ୍ତି। ଯେମିତିକି ଆମର ପାଉଁରୁଟି, କେକ୍ ଏସବୁ ତିଆରିରେ ଇଷ୍ଟ ପାଉଡ଼ର ବା ଆମେ କବକୁ ବା ବ୍ୟବହାର କରାଯାଇଥାଏ, ଯାହାଫଳରେ ଆମର ପାଉଁରୁଟି ନରମ ହୋଇଥାଏ ଏବଂ ଛିଦ୍ରଯୁକ୍ତ ହୋଇଥାଏ। ତାପରେ ଆମେ ଯେଉଁ ମିଲ୍କ ପ୍ରଡ଼କ୍ଟ ସବୁ, ମିଲ୍କ ପ୍ରଡ଼କ୍ଟ ମାନେ କ୍ଷୀରରୁ ଯାହା ସବୁ ତିଆରି ହେଉଛି, ଯେମିତିକି କ୍ଷୀରରୁ ଦହି, ଛେନା ଇତ୍ୟାଦି ଯେଉଁ ତିଆରି ହେଉଛି, ଇଏ ଗୋଟେ ଅଣୁଜୀବ ଯୋଗୁଁ ହେଉଛି। କ୍ଷୀରରୁ ଯେଉଁ ଦହି ତିଆରି ହେଉଛି, ଲାକ୍ଟୋବାସିଲସ୍ ନାମକ ଏକ ଅଣୁଜୀବ ଅଛି, ଲାକ୍ଟୋବାସିଲସ୍। ଏଇ ଲାକ୍ଟୋବାସିଲସ୍ ଅଣୁଜୀବ ଯୋଗୁଁ କ୍ଷୀରରୁ ଦହି ତିଆରି ହେଉଛି। ସେମିତି ଆଉ କିଛି ଅଣୁଜୀବ ଆମର ସୁରାସାର, ମଦ, ଏସିଟିକ୍ ଏସିଡ୍ ଇତ୍ୟାଦି, ଲାକ୍ଟିକ୍ ଏସିଡ୍, ସାଇଟ୍ରିକ୍ ଏସିଡ୍ ଏସବୁ ତିଆରି କରିବାରେ ସାହାଯ୍ୟ କରନ୍ତି ଏସବୁ ଅଣୁଜୀବମାନେ। ତା ସହିତ ଅନେକ ଅଣୁଜୀବ ଅଛନ୍ତି ଯାହାକି ଆମର ପରିବେଶ ସୁରକ୍ଷାରେ ସାହାଯ୍ୟ କରୁଛନ୍ତି। ଯେମିତିକି ଯଦି ଗୋଟିଏ ପ୍ରାଣୀ ବା କୁକୁରଟିଏ ମରିଗଲା ବା ବିଲେଇଟିଏ ମରିଗଲା, ସେ ଯେତେବେଳେ ପଡ଼ି ରହୁଛି ତ ଅଣୁଜୀବ ତା ଦେହରେ ଲାଗିଲା ପରେ ତାକୁ ଅତି ସରଳୀକୃତ କରିଦେଉଛନ୍ତି, ଯାହାଫଳରେ କିଛି ଦିନ ପରେ ତାହା ଆମ ପରିବେଶ ସହିତ ଆମର ମାଟିରେ ମିଶି ଯାଉଛି ଏବଂ ଆମେ ଆବର୍ଜନାରୁ ମୁକ୍ତ ହେଉଛେ। ଆଉ କିଛି ଅଣୁଜୀବ ଅଛନ୍ତି ଆମର ଜୀବ, ଆମର ଯେଉଁ ମାନେ କୃଷି ହେଉଛି ବା ଚାଷ ଆମେ କରୁଛେ, ଚାଷରେ ଆମର ସାର ରୂପେ କାର୍ଯ୍ୟ କରୁଛି ବା ମାଟିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରୁଛନ୍ତି। ଯେମିତିକି ରାଇଜୋବିୟମ ନାମକ ଗୋଟେ ଅଣୁଜୀବ ଅଛି, ଯାହାକି ଆମର ଡାଲି ଜାତୀୟ ଉଦ୍ଭିଦର ଗଣ୍ଠିରେ ଥାଏ ମାଟି ତଳେ ଏବଂ ତାହା ନାଇଟ୍ରୋଜେନ୍ ବା ଯବକ୍ଷାର ଜାତୀୟ ସାର ତିଆରି କରିଥାଏ, ଯାହାଫଳରେ ଉଦ୍ଭିଦ ଭଲ ଭାବରେ ସେଇ ଯେଉଁ ସାରକୁ ମାଟିରୁ ଗ୍ରହଣ କରି ଭଲ ଭାବରେ ବଢ଼ିଥାଏ। ତେବେ ଆଉ କିଛି ଅଣୁଜୀବ ଅଛନ୍ତି ଆମର ଯାହାକି ଆଣ୍ଟିବାୟୋଟିକ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ଜୀବଘ୍ନ, ଯେ ଆଣ୍ଟିବାୟୋଟିକ୍ ତିଆରି କରିବାରେ ସାହାଯ୍ୟ କରନ୍ତି। କିଛି ଆଣ୍ଟିବାୟୋଟିକ୍ର ନାଁ ଆମର ଅଛି, ଯେମିତିକି ଏରିଥ୍ରୋମାଇସିନ୍, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍। ଏରିଥ୍ରୋମାଇସିନ୍, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏଇସବୁ ଅଣୁଜୀବ ଆମକୁ ଏଇ ଯେଉଁ ଆଣ୍ଟିବାୟୋଟିକ୍ ଆମ ଅଣୁଜୀବରୁ ପ୍ରସ୍ତୁତ ହେଉଛି। ଏଇ ଆଣ୍ଟିବାୟୋଟିକ୍ ଆମେ ନେବା ପୂର୍ବରୁ ଆମେ ଭଲ ବା ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟିବାୟୋଟିକ୍ ଖାଇବା ଆବଶ୍ୟକ। କାରଣ ଆଣ୍ଟିବାୟୋଟିକ୍ ଆମକୁ ପରାମର୍ଶ ଅନୁସାରେ ଯଦି ଆମେ ଅଧିକ ଖାଇବା ବା କମ୍ ଖାଇବା, ତାହା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଯଦି ଆମେ ଅଧିକ ଖାଇଦେଉଛେ, ତାହା ଆମ ଶରୀରର ଉପକାରୀ ଅଣୁଜୀବମାନଙ୍କୁ ମାରିଦେଇଥାଏ। ତେଣୁ ଆଣ୍ଟିବାୟୋଟିକ୍ ଖାଇବା ପୂର୍ବରୁ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଖାଇବା। ତେଣୁ ଏହିପରି ଭାବରେ ଯଦି ଦେଖାଯାଏ, ଏଇ ଯେଉଁ ଅଣୁଜୀବମାନେ, ଏଇ ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ, ଏ ସମସ୍ତ ଅଣୁଜୀବ ଆମର ବହୁତ ସାହାଯ୍ୟ କରୁଛନ୍ତି। ଇଏ ହେଲା ଆମର ଅଣୁଜୀବମାନେ କେମିତି ଆମକୁ ସାହାଯ୍ୟ କରୁଛନ୍ତି। ପରବର୍ତ୍ତୀ ଚାପ୍ଟରରେ ଆମେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଅପକାରୀ ଅଣୁଜୀବମାନଙ୍କ ବିଷୟରେ ଆଲୋଚନା କରିବା। ଆଜି ଏତିକି ଏବଂ ଆମର ଯେଉଁ ଦିଆଯିବ ୱାର୍କସିଟ୍, ତାକୁ ସବୁ ଆମେ କରିବା ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା।